ବେଲ ଗଛଟା।
ପନିର ବି ବଢ଼ିଆ ଲାଗୁଛି।
ହବ କହ।
ଏଇ ଲାଇଟ୍।
ପିକୁ, ଏଟା କ'ଣ ହଉଛି କିରେ?
ଲାଇଟ୍।
ଡ୍ରଇଂ। ଏଟା କ'ଣ ନୋଟ ପ୍ୟାଡ?
ଅପା ହାତରେ ଡ୍ରଇଂ। ଛତୁ କେଜି କେତେ ଅଛି? କେତେ?
400।
400 ଟଙ୍କା।
ଛତୁ ବଛା ଚାଲିଛି।
ହୁଁ। ତ ଗୋଟେ ଗୋଟେ କାମ ଚାଲିବ ଆଉ। ରୋଷେଇଟା ସରିବ ନା, ଗୋଟେ ବଡ଼ ଟେନସନ୍ ଯିବ। ରୋଷେଇଟା ହେଲା ସବୁଠୁ ବଡ଼ ଟେନସନ୍।
ଏ ଗରମ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 9ଟା। ଆଜି ମୋର ଗାଧୁଆ ପାଧୁଆ ସବୁ ଟିକେ ଲେଟ୍ ହେଇଗଲା, କାହିଁକିନା କାଲି ଲେଟ୍ ନାଇଟ୍ରେ ଶୋଇବାକୁ କରେଣ୍ଟ ଫରେଣ୍ଟ ପଳେଇଲା ଆଉ ଇନଭର୍ଟରରେ ଫ୍ୟାନ୍ ଖାଲି ଘୁଁ ଘୁଁ ହେଲା। ରାତି ସାରା ଶୁଆଇନି ଭଲସେ, ଝିଅ ବି ଶୋଇପାରିଲାନି। ପୁରା ପ୍ରବଳ ଗରମ ଅଲଗା ପ୍ରକାର। ଆଉ ଆଜି ଗୁଳୁଗୁଳିଟା ଏତେ ହେଉଛି କହିବାକୁ ନାହିଁ, ପ୍ରବଳ ଗରମ ବି ହେଉଛି। ଆଉ ଏବେର କାମ ହେଲା, ଆମର ବି ଆସିବେ ଆମ ଘରକୁ ଆଜି ଗେଷ୍ଟ। ଗେଷ୍ଟ ମାନେ ଆମ ଅପା ପିଇସା ହେରିକା ଆସିବେ ଆଉ ନଣନ୍ଦ ନଣଦେଇ ଏମିତି ସବୁ ଆସିବାର ଅଛନ୍ତି। ତ ଆସିବେ ମାନେ ତାଙ୍କ ପାଇଁ ରୋଷେଇ ଫୋଷେଇ ସବୁ ପ୍ରିପାରେସନ୍ ହେବ ଏବେ। ଆଉ ବାବୁ ଯାଇଛନ୍ତି ପାଖ ମାର୍କେଟ, ମାନେ ଦେଉଗାଁ ଏଇଠି ପାଖରେ ଅଛି ନା, ସେଇଠି ଯାଇଛନ୍ତି କ'ଣ ଛତୁ ଫତୁ ଆଣିକି ପନିର ଫନିର ଟିକେ କ'ଣ ସାଧା ଆଇଟମ୍। ଆଜି ଯେହେତୁ ସଂକ୍ରାନ୍ତି ଅଛି, ସବୁ ସାଧା ଆଇଟମ୍ ହେବ। ଆଉ ସାଧା ମାନେ ତ ଜାଣିଥିବେ, ଆଇଁଷରେ ବହୁତ ମାନେ କମ୍ ପରିଶ୍ରମ, ସାଧାରେ ଭାଇ ପ୍ରବଳ ପରିଶ୍ରମ। ତ ଗରମ ହେବାକୁ ଏସବୁ ଜିନିଷ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗେ ରୋଷେଇ ସାରିଦେବା, ଗରମ ପୁରା ଅଲଗା ପ୍ରକାର ହେଲାଣି। ସେମାନେ ଆସିବା ପୂର୍ବରୁ, ପିଇସା ହେରିକା, ବାପା କହିଲେ ସେମାନେ ଆସିବା ପୂର୍ବରୁ ସବୁ କାମ ଯେମିତି ଓକେ ହେଇଯାଇଥିବ। ଠିକ୍ ଅଛି, ଚାଲ ଯିବା, କାମ ସାରିଦେବା। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ବାରିଆଡ଼େ, ମାନେ ଆମ୍ବ ପାଖରୁ। ଆଉ ଆମ୍ବ ଭାବିଲି, ଦେଖିଲା ଏଇଟା ଖାଇ ଦେଇଛି କହିଲି। ମୁଁ ଆସି ମାନେ ବାରିକି ନିହାତି ଆମ୍ବ ଦୁଇଟା ନେଇଯିବି। ଆଉ ଆଜି ବହୁତ ଥର ନେଇସାରିଲିଣି, ଗୋଟେ ଦୁଇଟା, ଗୋଟେ ଦୁଇଟା, ତିନିଟା ଏମିତି ସବୁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା, ଆଗେ ରୋଷେଇ ସାରିଦେବା, ତାପରେ ଯେଉଁ କାମ। ପିକୁଏଟା ତ ଆମର ଖାଲି ଖରା ତରା କିଛି ମାନୁନାହାନ୍ତି, ଖାଲି ବୁଲୁଛନ୍ତି। ଆଉ ଆଜି ତ ମଝି ରଜ, ମାନେ ରଜ ସଂକ୍ରାନ୍ତି। ତ ଆଜି ଟିକେ ଦୋଳି ଖେଳା ଖେଳି ପାଇଁ ବି ଯିବା। ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଗେ ରୋଷେଇ ସାରିବା। ଆସିଗଲ? କ'ଣ ଆଣିଲ? କ'ଣ ଛତୁ? ଛତୁ କେଜି କେତେ ଅଛି?
400।
କେତେ?
400।
400 ଟଙ୍କା ଛତୁ କିଲୋ। ମାନେ ମଟନଠୁ ଛତୁଟା ବୋଧେ ଅଧିକ ଟେଷ୍ଟ ଲାଗିବ, ସେଇଥିପାଇଁ ରେଟ୍ ବଢ଼ିଯାଇଛି।
ଆଜି ସଂକ୍ରାନ୍ତି ଅଛି ନା, ରଜ।
ତମେ କେବେ ଶୁଣିଛ ଛତୁ କିଲୋ 400? ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି।
ମୁଁ ତ
କେତେ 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 ଛତୁ ଖାଇଛି, କିନ୍ତୁ ଆଜିର
ଦିନେ ପୂର୍ବରୁ, କେତେ ଦିନେ ନା 2 ଦିନ ପୂର୍ବରୁ ଆଣିଥିଲେ ନା, 2 ଦିନ ପୂର୍ବରୁ 280 ଟଙ୍କା।
ନା, ଆଜିର ଛତୁଟା ତା ଟେଷ୍ଟଟା ଟିକେ ଅଲଗା ଲାଗିବ, ମାନେ ଯେମିତି ମଟନଠୁ କାଟୁଥିବ ଛତୁ, ବୁଝିପାରୁଛ ନା? ସେଇଥିପାଇଁ ରେଟ୍ ବଢ଼ିଯାଇଛି। ମାନେ ରେଟ୍ ଜିନିଷଟା ଅଧିକ ଟେଷ୍ଟ ଲାଗେନି କି? 400 ଟଙ୍କା ଛତୁ କ'ଣ ଭାବୁଛ?
ମଟନଟା ଅଧିକ ପସନ୍ଦ ଅଛି, ସେଇଥିପାଇଁ ଅଧିକ ଟେଷ୍ଟ ଲାଗୁଛି।
ହଁ, ଆଉ 400 ଟଙ୍କିଆ ଛତୁ କ'ଣ ଭାବୁଛ କମ୍ ଟେଷ୍ଟ ଲାଗିବ ନା? ଜମା ନୁହେଁ। 400 ଟଙ୍କିଆ ଛତୁ ହେଲା, ମନେ ରଖିଥାଅ।
ଛତୁ ବଛା ଚାଲିଛି।
ହୁଁ। ତ ଗୋଟେ ଗୋଟେ କାମ ଚାଲିବ ଆଉ। ରୋଷେଇଟା ସରିବ ନା, ଗୋଟେ ବଡ଼ ଟେନସନ୍ ଯିବ। ରୋଷେଇଟା ହେଲା ସବୁଠୁ ବଡ଼ ଟେନସନ୍।
ଏ ଗରମକୁ।
ଆଉ କେତେ ଗରମ ହେଉଛି, ଫ୍ୟାନ୍ ତଳେ ବସିବୁ, ଆସୁଥିବୁ ଟିକେ ଫ୍ୟାନ୍ ତଳକୁ, ଟିକେ ଯାଇ କାମ କରୁଥିବୁ, କେତେ ଲେଟ୍ ହୁଏନି ସେ କାମ ଗୁଡ଼ା। ଫଟାଫଟ କାମ ହେବା ଜାଗାରେ ଗରମ ଚକ୍କରରେ ଲେଟ୍ ହବ। ଆଉ
ଶୁଖିଲା ଅଛି ନା ଛତୁଟା, ନା ପାଣି ଦିଆହେଇଛି?
ନା, ଶୁଖା ଅଛି ଛତୁ, କିନ୍ତୁ ଟିକେ ରେଟ୍ ହାଇ ହେଇଯାଉଛି ଆଉ।
ହଉ।
କୋଉଆଡ଼େ ଛତୁ କିଲୋ କେତେ କ'ଣ କମେଣ୍ଟ କରିକି କହିବେ ହେଲା। ଆମର ମଝି ରଜ ଦିନ ଛତୁ କିଲୋ 380, ଆଉ କୁଆଡ଼େ କେତେ ଟିକେ ଜଣେଇବେ। ଛତୁ ମେନ୍ କଥା କ'ଣ କହିଲ, ଏ ବର୍ଷ ଆଇଁଷ ବାରି ନାହିଁ ନା, ରଜଟା 3 ଦିନ ଯାକ ରଜ, ଆଇଁଷ ବାର ନାହିଁ, ତ ସାଧା ଆଇଟମ୍ ଗୁଡ଼ା ନିହାତି ରେଟ୍ ବଢ଼ିବ। ଆଇଟମ୍ ମାନେ ପନିର ଯାହା ସେଇଆ।
ପନିର କେବେ ବଢ଼େନି।
ନା, କିନ୍ତୁ ଛତୁ ବଢ଼ିବ। ଚାଷୀମାନଙ୍କର ଏଇଟା ତ ଗୋଟେ ଫାଇଦା ଆଉ ନାଇଁ କି?
ହଉ, ମାଛ ତାହେଲେ ଅଧଘଣ୍ଟା ଖଣ୍ଡେ ଲାଗିବ ବାଛିବା ପାଇଁ।
କ'ଣ କଲ?
ଛତୁ ପକେଇଲି।
ହଉ, ପକ। ଠିକ୍ ଅଛି। ଗରମ କେତେ ଜୋର ହେଉଛି?
ତମ ମୁହଁକୁ ଦେଖିଲେ ସମସ୍ତେ ଜାଣିପାରିବେ। ମୁଁ ତ ଟିକେ କମ୍ ଝାଳ ବହେ, ସେଥିପାଇଁ।
ଆଉ ଝରକା?
ଗରମ ହେଉଛି, କିନ୍ତୁ ଝାଳ ଟିକେ କମ୍ ହେଉଛି।
ଝରକାଟା ଖୋଲିଦେଲନି, ପବନ ଆସିଥାନ୍ତା।
ପବନ ଆସିଲେ କ'ଣ ଲାଭ? ଚାଲ, ସେପଟେ ପନିର କାଟିବା।
ଠିକ୍ ଅଛି। କ'ଣ ଆଇଟମ୍ ଚାଲିଛି?
ସେପଟେ ଛତୁ ଭଜା ଚାଲିଛି ନା, ସେପଟେ ପନିରଟାକୁ ଟିକେ ଭାଜିଦେବା, ହାଲକା ଛାଙ୍କିଦେବା, ଭାଜିବା ନୁହଁ, ଛାଙ୍କିବା।
ଠିକ୍ ଅଛି। ଏଇଟା କ'ଣ ତେଲ ଦେଇ ଦେଇଛି କି?
ହାଲକା ଫ୍ରାଏ। ପନିର ହେବ ମସଲା। ପନିର ବଟର ମସଲା, ଛତୁ ବେସର ଆଉ ଭେଣ୍ଡି ଆଳୁ ଭଜା, ଡାଲି।
ଠିକ୍ ଅଛି, କର।
ନା ବୋଉ, ଆଉ କ'ଣ କରିବି? ଏ ମସଲା ଚାଲିଛି, ମାନେ ଛତୁ ବେସର ହେବ, ଟମାଟୋ ଆଉ ପିଆଜ ପଡ଼ିଛି ହେଲା। ଆଉ ଏପଟେ ପନିର ପାଇଁ, ପନିର ମସଲା ପାଇଁ ରେଡ଼ି ହେଉଛି ସବୁ ପିଆଜ, ଆଉ ସେଥିରେ ପଡ଼ିଛି ଟମାଟୋ, ଅଦା, ରସୁଣ, ଆଉ ପଡ଼ିବ କାଜୁ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ହେଇଗଲା, ଫଟାଫଟ ହେଇଯିବ। ଏଇଟା ତ ଲେଟ୍ ନୁହଁ, ଖାଲି ଏଇଟା ଟିକେ ହେଇଗଲେ ହେଲା। ଆଉ ସେପଟେ ଆମର ପିଇସାରି ଅଲରେଡ଼ି ଖାଇସାରିଲେଣି। ଟିକେ ନେଇକି ବୁଲେଇ ଦଉନା। ତାରିଣୀ, ଏଇ ମନ୍ଦିର ସଂକ୍ରାନ୍ତି ଆମେ ଯିବା, ଆମେ ଯାଇନୁ ଆଜ୍ଞା। ରଜ ପାନ ଜାଣିଛନ୍ତି ମୋ ପାଇଁ ସ୍ପେଶାଲି।
ସାଧା ପାନ ପୁରା ବନା ହେଇଛି, ରଜ ପାନ।
ରଜ ପାନ ତ।
ଦେଖୁନ।
ହଁ, thank you ଦିଦି। ଭଜା ପାଇଁ ପଡ଼ିଗଲା ଫୁଟଣ ଟିକେ।
ଶୁଖିଲା ଲଙ୍କା।
ଭେଣ୍ଡି ଭଜା।
ଭେଣ୍ଡି ଆଲୁ। ହେଇଗଲା।
ହଁ, ତେନ୍ତୁଲି, ଦେଶୀ ତେନ୍ତୁଲିର ପାଣିଟା ଏଇ ମସଲାଟା ପକେଇଦେବା। ଏଇଟା ହେଲା ଇଏଟା, କ'ଣ କହିଲ?
ଫ୍ଲେଭରଟା।
ଛତୁ ମସଲାଟା, ଫ୍ଲେଭରଟା।
ମାନେ ଯୋଉ ଖଟା ଖଟା ଲାଗିବ ଟିକେ ହାଲକା ହାଲକା।
ସୋରିଷ ସହିତ ତେନ୍ତୁଲିକୁ ଆଉ ଏଣେ ଛତୁ, ତାର ଟେଷ୍ଟଟା ଟିକେ ଅଲଗା। ଖାଇଲେ ଜଣାପଡ଼ିବ। ଖାଇବେ ଆଉ ନୂଆ ଲୋକ ଟେଷ୍ଟ କରି କରି କେମିତି ଲାଗୁଛି। ପକେଇ ଦେଉଛି ଛତୁ।
ଓକେ। ହେଇଗଲା ଛତୁ ରେଡ଼ି।
ଛତୁ ହେଇଗଲା ରେଡ଼ି, ଟିକେ ହାଲକା ପାଣି ଦିଆହବ।
ଠିକ୍ ଅଛି। ହଁ, ହାଲକା ଟିକେ ଖାଲି ପାଣି ଦେବ।
ହାଲକା ଖାଲି ପାଣି ଦିଆହବ, ହେଇଗଲା ଇଏ। ଯେମିତି କରିବେ ସେମିତି ଖାଇବେ, କିଛି ଅସୁବିଧା ନାହିଁ। ପକେଇବା।
ଏପଟେ ଭେଣ୍ଡି।
ପକେଇ ଦଉଛି। ଏଇ ଲାଇଟ୍।
ପିକୁ, ଏଟା କ'ଣ ହଉଛି କିରେ?
ଲାଇଟ୍।
ଡ୍ରଇଂ। ଏଇଟା କ'ଣ ନୋଟ୍ ପ୍ୟାଡ୍?
ଅପା ହାତରେ ଡ୍ରଇଂ।
ମାମା, ମାମୁନୁ, ଏଇଟା କ'ଣ ନୋଟ୍ ପ୍ୟାଡ୍ କିରେ? ଡ୍ରଇଂ ବନା ହଉଛି।
ମାମା।
ହାଁ?
ଦେଖା, ସେପଟେ ସେପଟେ ସେପଟେ।
ମେହେନ୍ଦି। ଏଇଟା ମାମା ହଉଛି ଅଳତା ଲଗେଇ ଦଉଛନ୍ତି।
ଝିଅ ଏପଟେ, ମାନେ ମାମା ଗୋଡ଼ ଧରିଛି ଆଉ ଝିଅ ହାତ ଧରିଛି।
ସେତିକି ଥାଉ, ବହୁତ ହେଇଗଲାଣି।
ମାମା କି ମାନେ ବାର୍ଡର ନେଷ୍ଟ ଭଳିଆ ଦେଖାଯାଉନି?
ଆଉ?
Bird nest. ମୁଁ ଏଇ ଫିଙ୍ଗରରେ ଲଗେଇ ଦଉନ, ଏମିତି ରାଉଣ୍ଡ ରାଉଣ୍ଡ କରିଦିଅ। ମୁଁ ସେଇଠି ୱେଷ୍ଟେଜ୍ କରୁନି, ଏଇଠି ଲଗେଇଦିଅ, ଏଇଠି ଫିଙ୍ଗରରେ ଲଗେଇ।
ତମେ ଲଗାଅ, ମୁଁ ଚାଲିଲି। ହଉ, ଠିକ୍ ଅଛି।
ମୁଁ ଗୋଟେ ଖଡ଼ିଆକୁ ଏପଟ ସେପଟ ଏପଟ ସେପଟ କରୁଛି।
ହେଇଗଲା, ହେଇଗଲା ପନିର।
ପନିର କୋଉଠି ହେଲା? ମସଲା ପଡ଼ିଲା ଏବେ।
ଖୋଲିକି ରୋଟଟା ଖୋଲିକି କରୁନ ଗରମରେ।
ହଳଦୀ।
ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପଡ଼ିବ ଆଉ।
ଠିକ୍ ଅଛି।
ହଁ।
ହବ ମସଲାଟା।
ଲଙ୍କା ଗୁଣ୍ଡ ଭଲ ନୁହଁ, ଲଙ୍କା ଗୁଣ୍ଡ ଭଲ ନୁହଁ। ଜିନିଷଟା ସବୁଠି କଣ ପରଫେକ୍ଟ ହୁଏ କି ହୁଏନି ନା?
ମାମା, ତମେ ଏଠି କ'ଣ ଚେୟାର ନେଇକି ପଳେଇ ଆସିଲ? କ'ଣ କରିବ କିରେ? ରୋଷେଇ କରିବ କି? ଆଁ, ବସିବ? ପନିର କେତେ ବାଟ ଗଲା?
ଏଇଟା ଖାଲି ଫୁଟିନି, ପନିରଟା
ଫୁଟିବ ଏଟା ଟିକେ।
ଫୁଟିନି, ପନିରଟା ପଡ଼ିବ। ରେଡି ଆଉ।
ପନିର ବଟର ମସଲା।
ଆଜ୍ଞା, ହେଇଗଲା। ବଢ଼ିଆ ସେ ଫୁଟିଗଲା। ଏବେ ପକେଇଦେବା। ପନିର ବି ପଡ଼ିଗଲା।
ହେଇଗଲା ରେଡି।
ରୋଷେଇ ପୁରା ରେଡି। ତ ସାଙ୍ଗମାନେ, ରୋଷେଇବାସ ସାରିକି ଏବେ ଆସିଲୁ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି, ଆସିଲୁ ମାଆଙ୍କୁ ଟିକେ ଦର୍ଶନ କରିଦେବୁ। କରିଦେଇକି ତାପରେ ଯାଇ ଘରେ ଖାଇବା ନାଇଁ କି? ସମସ୍ତେ ଆସିଛୁ, ଦିଦି ହେରିକା, ପିଇସା, ଅପା ସମସ୍ତେ ଆସିଛୁ। ତ ଚାଲ।
ହଉ।
ଚାଲ ଚାଲ ଯିବା। ଆସିକି ପୁଣି ଯାଇ ଘରେ ଖିଆପିଆ ହବ। ପ୍ରବଳ ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି। ଚାଲ।
ବେଲ ଗଛଟା ନା, ଏଟା କୋଳି ଗଛ ନା ଅଁଳା କି? ହଁ, ନା କି ହଉ।
ସଂକ୍ରାନ୍ତି ବୋଲି ସେପଟେ ପୁରା ଭୋଜି ନା। ତ ଏଠି ଆମର ଦେଖିପାରୁଥିବେ, ଆମର ରଜ ପର୍ବ ଯୋଉଠି ପାଳନ ହଉଛି। ଆମେ ସବୁ ପଳେଇ ଆସିଲୁ। ଖାଲି ତ ବୁଲୁଛୁ। ଦିଦି, ଖାଇବା କେତେବେଳେ? ଖାଲି ବୁଲିବା, ତାପରେ ଝଡ଼ି ସାରିଲା ପରେ ଯାଇ ଖାଇବା ନା କି? ଆସ। ଇଏ ହେଲେ ଆମ ବଡ଼ ଭଣଜା। ଏବେ ଓହ୍ଲେଇକି ଆସିଲେ, କୁଆଡ଼େ ଯାଉନଥିଲେ କାହା ଘରକୁ, କିନ୍ତୁ ଏଇଠିକି ଆସିଲ। ଆଁ? ଚାଲ। ହଁ, ଏବେ ପ୍ରତିଷ୍ଠା ହେଇଛି ଏଇ ଶିବ ମନ୍ଦିରଟା। ଖାଲି ବାବା ଆମ ହେଇ ଆମ ପିଇସାକୁ ଦେଖ, ପିଇସା ଖେଳଉଛନ୍ତି ଝିଅକୁ। ଦୋଳି ବହୁତ କମି ଯାଇଛି ଏ ବର୍ଷ। ଅଛି ନା, ଏଇପଟେ ବି ଥିଲା ନା, ଏଇ ଯୋଉ ଖାଲି ଏରିଆଟା ମାଟି ପକେଇଛନ୍ତି, ଏପଟେ ଟିକେ କମି ଯାଇଛି ଦୋଳି। ପିଇସା ଆଗରୁ ଆସିକି ଝିଅକୁ ଖେଳଉଛନ୍ତି ଦୋଳି। ଚାଲି ଚାଲି ପଳେଇଲା, ଆମେ ବି ଚାଲି ଚାଲି ଆସିଲୁ। ଯାଅ, ଆଇଙ୍କୁ ଟେକି ଦିଅ। ଓ, ହେଇଗଲା, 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 ବହୁତ ସୁନ୍ଦର। ଆଉ ଦୋଳି ଚାଲିବନି ମୁଁ ବସିଲେ, ବହୁତ ୱେଟ୍ ହେଇଯିବ। ବା ମାରି।
ବଢିଆ ଲାଗୁଛି।
सुनो गाना सीखिए और।
ଡାଲି ଭଲ ହେଇଛି?
ଡାଲି ବଢ଼ିଆ ହେଇଛି। ଡାଲି, ପନିର ପନିର ପନିର।
ଡାଲିଟା ଏଇଟା ଦେଶୀ ହରଡ଼ ନା? ଛତୁ ବେସର।
ଆଉ ମସରୁମ ଭଲ ହେଇଛି।
ହେଇଛି ତ ଖାଇଦେବି।
ମୁଁ ଖାଇବି।
ସତରେ ଖାଇବା ଭଲ ହେଇଛି ନା? ପନିରଟା ସଫ୍ଟ ଅଛି ନା?
ଦରକାର।
ବାପା ପିଇସା। ଦିଦି, ଆମ ଆଡ଼େ କେବେ ବିରିୟାନୀ ଖାଇବ?
ଯିବେ ପରା ଦିନେ, ଯିବେ ଯିବେ।
ଏବେ ନହେଲେ ମୁଁ ସେଇ ନୂଆ ବର୍ଷ ଟାଇମରେ ହେଲା।
ଅନେ ସେ ଲିପୁ ଆସିଲେ ସେ ରହୁଛି, ଯିବେ।
ମୁଁ ଡାକିଲେ ମୁଁ ଡାକିଲେ ତୁ ଆସିବୁ ବାମୁନି ପାଳ କେତେବେଳେ ହେଲା।
ଲିପୁ ଗାଲ।
ମୁଁ ଯେତେବେଳେ ଆସିଥିବି,
ସେପଟେ ଆସିଲା ବେଳେ
ମୁଁ ଆସିଥିବି ସେ ନୂଆ ବର୍ଷ ଟାଇମରେ, ସେ ଘର ମିଳିଯାଉ ଆସିବେ।
ଓକେ, ହଉ।
ଆସିବେ କେତେବେଳେ।
ଲିପୁ ଆସିଲେ ଯିବ ଦିନେ, କହୁଥିଲି ଯିବି ସେ ତାଙ୍କ ଯାଇକି ଯୋଉ ଚିକେନ ଖାଉଛନ୍ତି ହେଲା, ଦିନେ ତାଙ୍କ ଚିକେନ ଖାଉଛନ୍ତି
ମୁଁ ଯୋଉଟାରେ ମିଳିଥିଲା, ଯୋଉଟା ମିଳିଥିଲା ନା ଗୋଟେ
ତାଙ୍କ କଥା କୁହ ନା। ଟାଟା।
ତା ସାମ୍ନାରେ ଗୋଟେ ସେ ଗାଡ଼ିଆଟା ନାହିଁ ନା, ଯୋଉ ମାନେ କେତେ ବଡ ଗାଡ଼ିଆଟେ ନା ବଢିଆଟେ ଅଛି
କଣ କହିଲେ? କଣ କହୁଛନ୍ତି ପିଇସା?
ମୁଁ କହିଲି ଏଇଟା ଉଠେଇ ଦେଇଥା, ମୁଁ ଧରିଛି ଫଟୋଟା।
ଗୋଟେ ବଡ ଜୋର।
ଏଇଟା।
ତାପରେ ନିଜେ ଦେଖିକି ହସିବେ।
ସେ ପାର୍କ ସାମ୍ନାରେ ହିଁ ପ୍ରଥମ ଘରଟାରେ ସେ ଥିଲେ, ବୁଝିଲୁ? ସେଇ ସାମ୍ନାରେ କି ଘରଟେ।
ସବୁ ଆସୁଛନ୍ତି, ରଜ କରିକି ପଳଉଛନ୍ତି, ଆମେ ଏକା ରହିଯାଉଛନ୍ତି। ହଉ ମାମା ପଳେଇଲେ ସେ। ହଁ, ଓ ବାପଲୋ, ମେହେନ୍ଦି ଲଗଉଛି। କହିଲା ମୁଁ ମେହେନ୍ଦି ଲଗଉଛି, ଦେଖ ପଳେଇଲେ। ଟାଟା।
କଣ କରୁଛ?
ଅପା ପିଇସା ହେରିକା ଗଲେ ନା, ବାଟି ଦେଲି। ତାପରେ ଏଇଠି ବସିକି ହାୱା ଖାଉଛି। ଆଉ ଦିନଟା ତ ଏମିତି କଟିଗଲା। ଦେହ ପୁରା ଗରମ ହେଇଗଲା ନା କି? ବୁଲି ବୁଲିକା ଯାଇଥିଲୁ ନଈକୂଳ ଆଡ଼େ, ମାନେ ଦୋଳି ଫୋଳି ବୁଲିକି ଖେଳି ଖୁଳାକି ଆସିଲୁ। ଆସିକି ତାପରେ ଖାଇଲୁ। ଖାଇଲା ବେଳକୁ ଟାଇମ୍ ହେଇଗଲା କେତେ, 2:30 ନା 3ଟାରେ ଖାଇଲି ଆଜି, 3:30ରେ ଖାଇଲି। ରୋଷେଇ ହେଲାଣି 12ଟାରୁ, କିନ୍ତୁ ଖାଇଲୁ 3ଟାରେ। ତ ଦେହ ପୁରା ଗରମ ହେଇଗଲା। ଗରମ ଗ୍ୟାସ୍, ରୋଷେଇ ଘରେ ପଶିକି ଗରମ ଗ୍ୟାସ୍, ତାପରେ ଯେଉଁ ବୁଲିକି ଖେଳିକି ଆସିଲୁ ସେ ଗ୍ୟାସ୍ ପଶିଗଲା। ଏଣେ ଖାଲି ପେଟ, ସହଜେ ଗ୍ୟାଷ୍ଟ୍ରିକ୍ ଅଛି, ତ ଟିକେ ଦେହଟା ବି ଭଲ ଲାଗିଲାନି। ତ ଏବେ ପଳେଇଲେ ଅପା ପିଇସା ହେରିକା, ଏଇଠି ବସିଛି। ଆଉ କ'ଣ କରିବା? ତ ଏ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଇଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେକେଣ୍ଡ ରଜ ସରିଗଲା, ଆଉ ଗୋଟିଏ ଅଛି ଲାଷ୍ଟ ରଜ, ଶେଷ ରଜ। ତ ଚାଲନ୍ତୁ ଦେଖିବା କାଲିର ରଜଟି କେମିତି କଟୁଛି। ଆପଣମାନଙ୍କ ଆଡ଼େ ରଜ କେମିତି କ'ଣ ହେଉଛି ନିହାତି ଜଣେଇବେ।